ଆମେ ଯାହା ଡାଟା ଦେଖୁଛୁ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର, ଯେଉଁ ରେଟ୍ରେ ବଢ଼ୁଥିଲା ବଢ଼ୁଛି, କିନ୍ତୁ ଏତେ ଏକ୍ସପୋନେନ୍ସିଆଲ ଗ୍ରୋଥ୍ ହେଉନି, ଅଲମୋଷ୍ଟ ଗୋଟେ ସ୍ଲାଇଟଲି ଗ୍ରୋଥ୍ ହେଉଛି। ଯେଉଁ ଷ୍ଟେଟ୍ରେ ମଧ୍ୟ ଆଗରୁ ବଢ଼ିଥିଲା ସେମାନେ ଗୋଟେ ପ୍ଲାଟ୍ୟୁ ଅବସ୍ଥାରେ ଅଛନ୍ତି। ତେଣୁ ବର୍ତ୍ତମାନ କହିବା ମୁସ୍କିଲ ହେବ ଆମର ଗ୍ରୋଥ୍ ଆଉ କେତେଦିନ ହେବ, କେତେ କେବେ କମିବ। କିନ୍ତୁ ପୁଣି ସେ ଆକଳନ ଅନ୍ୟ ଷ୍ଟେଟ୍ରେ ଯାହା ଲକ୍ଷ୍ୟ କରାହେଉଛି, ହସ୍ପିଟାଲାଇଜେସନ୍ କମ୍ ରହୁଛି, ଡେଥ୍ ରେଟ୍ କମ୍ ରହୁଛି। ତେଣୁ ସେଇ ଅବସ୍ଥା ବି ଆମର ଏଠି ଲାଗି ରହିଛି, କିଛି ଦିନ ପୁଣି ରହିବ ଆମେ ଯାହା ଭାବୁଛୁ। ଯେପର୍ଯ୍ୟନ୍ତ ଷ୍ଟେବୁଲ୍ ଅବସ୍ଥାକୁ ଆସିନି, ପ୍ରତିଦିନ ଆମର କିଛି ଅଧିକା ଅଧିକା କେସ୍ ଆଡ଼୍ ହେଉଛି, ଷ୍ଟେବୁଲ୍ ହେଲା ପର୍ଯ୍ୟନ୍ତ ଆମକୁ ଅପେକ୍ଷା କରିବାକୁ ପଡ଼ିବ। ପିକ୍ ଆଉ ଅଧିକା ହେଇପାରେ। ପିକ୍ ଆମେ ଫୋର୍ଥ ୱେଭ୍ ବହୁତ ଛୋଟ ଥିଲା, ଏଥିରେ ତ ପିକ୍ରେ ପ୍ରାୟ 1200 ପାଖାପାଖି ପେସେଣ୍ଟ ଡେଲି ଡିଟେକ୍ସନ୍ ହେଉଥିଲା। ବର୍ତ୍ତମାନ ଆମେ ଆଜ୍ ଅନ୍ ଟୁଡେ 300ରୁ 400 କେସ୍ ଡିଟେକ୍ସନ୍ ହେଉଛି। ତେଣୁ ବର୍ତ୍ତମାନ କହିବା ଡିଫିକଲ୍ଟ, ଅଧିକା ହେଇପାରେ ନପାରେ, ବର୍ତ୍ତମାନ ଆକଳନ କରିବା ଭୁଲ। ନା, ମୁଁ ଯାଇଥିଲି କୋରାପୁଟ, ମାଲକାନଗିରି, ନବରଙ୍ଗପୁର। ନବରଙ୍ଗପୁର ହେଉଛି ଗୋଟେ ଜିଲ୍ଲା ଯେଉଁଠି ଆମେ ଏଇ ୱେଭ୍ରେ ସବୁଠୁ ହାଇଏଷ୍ଟ କେସେସ୍ ସେଠୁ ରିପୋର୍ଟ ହେଲା, ପ୍ରଥମେ ସେ ଜିଲ୍ଲା ଆଫେକ୍ଟେଡ୍ ହେଲା। ବର୍ତ୍ତମାନ ଆମେ ଗୋଟେ ଲକ୍ଷ୍ୟ କରୁଛୁ ଯେଉଁ ସୀମାନ୍ତବର୍ତ୍ତୀ ଜିଲ୍ଲା ଯେମିତି ନବରଙ୍ଗପୁର, ନୂଆପଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଇଏ ଛତିଶଗଡ଼ର ପାଖାପାଖି ଜିଲ୍ଲାମାନଙ୍କରେ ଟିକେ ସଂଖ୍ୟା ବଢ଼ୁଛି। ମାଲକାନଗିରି ଏଗେନ୍ ଛତିଶଗଡ଼କୁ ଲାଗିକି ଅଛି। ସିଏ କଥା ତାଙ୍କର କୋଭିଡ଼ ପାଇଁ ପ୍ରସ୍ତୁତି କେତେ ତା ସମୀକ୍ଷା କରିବାର ଥିଲା। ଦ୍ୱିତୀୟ କଥା ହେଉଛି ଯେହେତୁ ଆଗକୁ ମନସୁନ୍ ଆସିଲେ ମ୍ୟାଲେରିଆ ବଢ଼ିବ ଏବଂ ଡାଇରିଆଲ ଡିଜିଜ୍ ବଢ଼ିବ। ଏ ତିନିଟା ଜିଲ୍ଲା ମ୍ୟାଲେରିଆ ଡାଇରିଆ ପ୍ରବଣ ଜିଲ୍ଲା। ତେଣୁ ଆଗରୁ ତା ପାଇଁ ପ୍ରସ୍ତୁତି କ'ଣ କରାଯାଇପାରିବ, ଡିଷ୍ଟ୍ରିକ୍ଟ ଆକ୍ସନ୍ ପ୍ଲାନ୍ କେମିତି ସେମାନେ ପ୍ରିପେୟାର କରିବେ, ତା ପାଇଁ କେମିତି ପ୍ରସ୍ତୁତ ହେବେ, ସେଥିପାଇଁ ମଧ୍ୟ ଆମେ ରିଭ୍ୟୁ କରିଥିଲୁ। ତେଣୁ ତିନିଟା ଜିଲ୍ଲାରେ କୋଭିଡ଼ ପ୍ରସ୍ତୁତି, ମ୍ୟାଲେରିଆ କେମିତି ସବଷ୍ଟାନ୍ସିଆଲି କମାଯାଇପାରିବ ଏବଂ ଡାଇରିଆ ସିଜନ୍ ପୂର୍ବରୁ ଆମେ କ'ଣ ଆକ୍ସନ୍ ନେଇପାରିବା, କେମିତି ଡାଇରିଆଲ ଡେଥ୍ ପ୍ରିଭେଣ୍ଟ କରିହେବ, ତା ପାଇଁ ପ୍ରସ୍ତୁତି ପର୍ବ ହିସାବରେ ସମୀକ୍ଷା ସହିତ ପ୍ରସ୍ତୁତି ଆଲୋଚନା ହେଇଥିଲା। ଆମେ କହିଛୁ ଆଗରୁ ସତର୍କ ରହିବେ, ଯେଉଁଠି ଗୋଟେ ଦୁଇଟା କେସ୍ ଆସୁଛି ମଧ୍ୟ ଦେଖନ୍ତୁ, ଗୋଟେ କେସ୍ ବାହାରିଲେ ସେଇଥିରୁ ସ୍ପ୍ରେଡ୍ କରିଯାଇପାରେ। ତେଣୁ ସେମାନେ ସତର୍କ ରହିବେ, କେସ୍ ଇମିଡ଼ିଏଟଲି ଆଗେ ଆଟେଣ୍ଡ କରିବେ, ତାଙ୍କୁ ହସ୍ପିଟାଲାଇଜ୍ କରିବେ, ଡେଥ୍ ଯେମିତି ହେବ ନାହିଁ। କାରଣ କାଶୀପୁରରେ ଅଧିକାଂଶ ଡେଥ୍ ସେମାନେ ଡେରିରେ ଡାକ୍ତରଖାନା ଆସିବାରୁ ହେଲା, ରିପୋର୍ଟ ଆମ ପାଖକୁ ମିଳିଲା ନାହିଁ, ମାନେ ଗାଁରୁ ବହୁତ ଜାଗାରେ ମୋବାଇଲ ନେଟୱାର୍କ ନାହିଁ। ତେଣୁ ସେଇଆ ତାଙ୍କ ପାଖକୁ ନିର୍ଦ୍ଦେଶ ଅଛି, ଯେମିତି ଖବର ଆମକୁ ମିଳିବ ଯେତେ ଶୀଘ୍ର ପାରିବା ତୁରନ୍ତ ତାଙ୍କୁ ହସ୍ପିଟାଲକୁ ଆଣିବା। ଆଉ ତା ପୂର୍ବରୁ ମନସୁନ୍ ସହିତ ଆମର ସବୁ ଜଳ ଉତ୍ସ ବିଶୋଧନ ହେବ, କ୍ଲୋରିନେସନ୍ କରିବେ। ସେମାନଙ୍କୁ ଆଗୁଆ ମଧ୍ୟ ସେମାନେ ରିକ୍ୱେଷ୍ଟ କରିବେ ଆପଣଙ୍କ ଯେଉଁ Panchayat Raj and water supply ଡିପାର୍ଟମେଣ୍ଟକୁ ତାଙ୍କ ସୋର୍ସେସ୍ ଇଏ କରିବେ, କ୍ଲୋରିନେସନ୍ କରିବେ। ତେଣୁ ଏଇସବୁ କାର୍ଯ୍ୟକ୍ରମ ଆଗୁଆ ପଦକ୍ଷେପ ନେବା ପାଇଁ ଆମେ ସବୁ ଜିଲ୍ଲାମାନଙ୍କୁ କହିଛୁ। ନାଇଁ, ତାଙ୍କର ସେମାନେ ସର୍ଭେଲାନ୍ସ ବଢ଼େଇଛନ୍ତି, ପର୍ଟିକୁଲାରଲି ବାହାରୁ ଯେଉଁମାନେ ଆସୁଛନ୍ତି ତାଙ୍କ ପାଇଁ ନଜର ରଖିବେ ବୋଲି କୁହାହେଇଛି। ଯେଉଁମାନେ ସିମ୍ପଟୋମାଟିକ୍ ହେଉଛନ୍ତି ସେମାନେ ଟେଷ୍ଟ କରୁଛନ୍ତି। ସବୁ ଜିଲ୍ଲାରେ କୋଭିଡ ଲାବୋରେଟୋରୀ କାମ କରୁଛି, ସେମାନେ ପ୍ରତି ବ୍ଲକରେ ଟେଷ୍ଟିଂ କରୁଛନ୍ତି। ଆଉ ବାକି ଆଉ ଗୋଟେ କଥା ହେଉଛି, ଯେହେତୁ ଏଇ ଲହରରେ ଆମେ ଦେଖୁଛେ ହାରାହାରି 2% ପାଖାପାଖି ହସ୍ପିଟାଲାଇଜେସନ୍, 98% ଲୋକ ହୋମ୍ ଆଇସୋଲେସନ୍ ରହୁଛନ୍ତି। ତେଣୁ ହୋମ୍ ଆଇସୋଲେସନ୍ ଲୋକଙ୍କୁ ଟିକେ ଜଗିବାକୁ ପଡ଼ିବ, ନହେଲେ ସେମାନେ ବୁଲିଲେ ପୁଣି ଯଦି ହୋମ୍ ଆଇସୋଲେସନ୍ ନ ମାନିବେ ସେମାନେ ପୁଣି ବାଣ୍ଟି ଚାଲିବେ। ତେଣୁ ସେୟା ବି ନିର୍ଦ୍ଦେଶ ସମସ୍ତଙ୍କୁ ଦିଆହେଇଛି, ତାଙ୍କର ଗୋଟେ ଟିମ୍ କରିକି ସେମାନେ ତଦାରଖ କରିବେ, ସେମାନେ ଆଇସୋଲେସନ୍ ରହୁଛନ୍ତି, ଔଷଧପତ୍ର ଖାଉଛନ୍ତି, ତାଙ୍କୁ ମନିଟରିଂ କରିବେ, ଏସବୁ ଜିନିଷ ବି। ନାଇଁ, ଯେଉଁଠି ଯେଉଁ ଆମେ ଏପର୍ଯ୍ୟନ୍ତ ଇଣ୍ଟରଷ୍ଟେଟ୍ କିଛି ରେଷ୍ଟ୍ରିକ୍ସନ୍ ନାହିଁ, ଇଣ୍ଟରଷ୍ଟେଟ୍ ଟ୍ରାଭେଲ୍ ଲୋକ ଟ୍ରାଭେଲ୍ କରିବେ ନା, ଯଦି ତା ଭିତରୁ କିଛି କେସେସ୍ ସିମ୍ପଟୋମାଟିକ୍ ହେଉଛନ୍ତି ତାହେଲେ ତା ଉପରେ କଡ଼ା ନଜର ରଖିବେ, ଏ କଥା।